ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ରାତିର କ୍ଲିପ୍ଟା, ଆଫ୍ଟର ଲଞ୍ଚ ପରେ, ସରି, ଆଫ୍ଟର ଡିନର୍ ପରେ ନା। ଏଠି ଦେଖନ୍ତୁ, ଆମର ସବୁ ଆଚାର ବନେଇବାର ପ୍ରିପାରେସନ୍ ଚାଲିଥିଲା। ଆଉ ଟିକେ ଆମ୍ବ ତୋଳିଥିଲି, ତ ସେଇଗୁଡ଼ାକୁ ଭଲସେ କାଟି କୁଟିକି ଧୋଇକି 2 ଦିନ ଶୁଖେଇକି ସେଥିରେ ଯାହା ବି ମସଲା, ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଆଉ ଯାହା ବି ଯେଉଁ ଆଚାର ମସଲା, ତ ସବୁ ପକେଇକି ତେଲ ଗରମ କରିକି ପକେଇକି ଆକୁ ଛାଡ଼ିଦେବି, ଗୋଟେ ମସ୍ତ ଆଚାର ବନିଯିବ। ତ ଦେଖନ୍ତୁ, ବ୍ରହ୍ମପୁର ସାଇଡ଼୍ରେ ନା ଆଚାର ବହୁତ ଫେମସ୍। ତ ମୋତେ ବି ଆସେ ଆଚାର ବନେଇବାର, ଅଳ୍ପେ ବହୁତ ତ ଭଲସେ ମାନେ ଆସିଯାଏ, ଠିକ୍ଠାକ୍ କରିଦିଏ ଆଚାର। ତ ଏଠି ଯେହେତୁ ବେଶୀ କ୍ୱାଣ୍ଟିଟି ଥିଲା, ତ ତାକୁ ଟେକିବା ମୋ ପାଇଁ କଷ୍ଟକର ହେଇଯାଉଥିଲା। ତ ଭାଇ ଏଠି ସବୁ ପଲଟେଇ ଦେଉଛି। ଆଉ ଏଠି ଦେଖନ୍ତୁ, ତେଲ ବି ମୁଁ ଗରମ କରିକି ରଖିଛି, ତ ତେଲ ବି ପକାଇବା। ବାକି ଏଥିରେ ଟିକେ କଳା ଜିରା ଆଉ ଟିକେ ମେଥି, ଗୋଟା ପାନମହୁରି ସେଗୁଡ଼ାକ ବି ସବୁ ପଡ଼ିଛି। ବାକି ଏଇଟା ସୋରିଷ ଆଉ ଆମର ଜିରା, ପାନମଧୁରୀ, ଯାହା ବି ମାନେ ଆଚାର ମସଲା ଯେତିକ, ତ ସେସବୁ ପଡ଼ିଛି। ତ ପୁରା ଡିଟେଲ୍ସରେ ତ ମୁଁ ରେକର୍ଡ଼ କରିନି, ବଟ୍ ଆପଣମାନଙ୍କୁ ଆଇଡ଼ିଆ ଲାଗିଯିବ, ମାନେ ଯେଉଁମାନେ ଆଚାର ବନାଉଥିବେ ସେମାନେ ଜାଣିପାରୁଥିବେ। ତ ସେୟା ତ ଏଇଠି ସବୁ ପାଉଡ଼ର ଗୁଡ଼ାକ ଦେଇଦେଲି। ବାକି ୟାକୁ ଭଲସେ ଗୋଳେଇବା। ଏଥିରେ ନା ଲିଟରଟେ ପାଖାପାଖି ମୁଁ ତେଲ ଗରମ କରିଥିଲି, ସୋରିଷ ତେଲ। ତ ଅନ୍ଦାଜରେ ହିଁ କରୁଛି, କିନ୍ତୁ ପରଫେକ୍ଟ ହେଇଥିଲା। ତ ସେୟା ଏଠି ଭାଇ ବି ଟିକେ ହେଲ୍ପ କରିଦେଉଛି, କାହିଁକିନା କ୍ୱାଣ୍ଟିଟି ଟିକେ ବେଶୀ ଅଛି ଆଉ ମୋ ଦ୍ୱାରା ଏଇ ପଟ୍ ଉଠିବନି। ତ ସବୁ ଗୋଳା ଗୋଳି କରିକି ବାସ୍ ଆକୁ ରଖିଦେବା। ଏଇ ଆଚାର ବିଲକୁଲ ବି ଖରାରେ ଶୁଖା ହେବନି, ଏଇଟା କଞ୍ଚା ଆଚାର। ଆଉ ଆମ ବ୍ରହ୍ମପୁର ସାଇଡ଼୍ରେ କଞ୍ଚା ଆଚାର ବହୁତ କମ୍ ହୁଏ। ଆକ୍ଚୁଆଲି ଆମର ନା ଜୁଏଇକିରି, ମାନେ 2 ଦିନ 3 ଦିନ ଏମିତି ଜୁଏଇକିରି ଏ ମିଠା ରାଗ ଲୁଣି ଏମିତି ଆଚାରଟା ହୁଏ ବେଶୀ, ମ୍ୟାକ୍ସିମମ୍ ସେଇ ଟାଇପ୍ର ହିଁ ହୁଏ। କିନ୍ତୁ ଏଇଟା ହେଉଛି ଯେଉଁ ସୋରିଷ ବଟା ଦେଇକିରି ଯେଉଁ ଟିକେ ରାଗ ଲୁଣି ଆଚାର, ସେଇ ଟାଇପ୍ର କରୁଛି। ଆଉ ଫାର୍ଷ୍ଟ ଟାଇମ୍ କରିଥିଲି, ଆଉ ଯେତିକି ମୋତେ ଲାଗିଲା ପରଫେକ୍ଟ ମାନେ ହୋଇଯାଇଛି। ତ ମାନେ 2 ଦିନ ପରେ ବି ମୁଁ ଦେଖିଲି ତା'ର କଲର୍ ଲୁକ୍ ବହୁତ ବଢ଼ିଆ ଆସିଛି, ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଛି। ତ ଆମ୍ବ ସିଜନ୍ ଯେହେତୁ, ଆମ୍ବ ମିଳିଲେ ନିହାତି ଆଚାର କରିକି ରଖନ୍ତୁ, ବର୍ଷ ବର୍ଷ ଖାଆନ୍ତୁ। ଆଚାର ଆକ୍ଚୁଆଲି ମୋ ଘରେ ସମସ୍ତଙ୍କୁ ପସନ୍ଦ, ମାତ୍ର ଆମ ଘରେ ମାନେ ଆମ ଘରେ ବାପା ଘରେ ସମସ୍ତଙ୍କୁ ଆଚାର ପସନ୍ଦ, ବଟ୍ ମୋତେ ଏତେ ଆଚାର ପସନ୍ଦ ନାହିଁ କି ମୋ ଛୁଆମାନେ ବି ଏତେ ଆଚାର ପ୍ରିୟ ନୁହନ୍ତି। ତ ମୁଁ ସେଥିପାଇଁ କେବେ ବି ଏତେ ବନାଏନି। ଆଉ ଏଇଥର ବନାଉଛି, ଯେହେତୁ ଭାଇ ଅଛି ନା, ଭାଇକୁ ଆଚାର ପସନ୍ଦ, ଆମ ଘରେ ସମସ୍ତଙ୍କୁ ଟିକେ ଟିକେ ପସନ୍ଦ, ତ ମୁଁ ବନାଉଛି, ତ ସମସ୍ତେ ମିଳିମିଶିକି ଖାଇବା ଟିକେ। ତ ସେ ଆଚାରର ପ୍ରିପାରେସନ୍ ଚାଲିଛି। ଯେତେବେଳେ ବନେଇକି ପୁରା ରେଡ଼ି ହେଇଯିବ ନା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ଯେହେତୁ ଡିନର୍ ପରେ ଏସବୁ କାମ ଚାଲିଥିଲା, ଆଉ କିଚେନ୍ ଅଲମୋଷ୍ଟ ମୁଁ ପୁରା କ୍ଲିନ୍ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ପଛରେ ପୁରା ପାହାଡ଼। ତ ସେ ଗରମ ବି ଯାହା ହେଉଛି କୁହନ୍ତୁନି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଗକୁ ବଢ଼ି ଚାଲନ୍ତୁ ଆଉ ଦେଖନ୍ତୁ, ବିଲକୁଲ ବି ଡିସକଣ୍ଟିନ୍ୟୁ କରନି। ଆଉ ଏଠି ଦେଖନ୍ତୁ ସକାଳ ଟାଇମ୍ଟା। ତ ସକାଳୁ ଯେହେତୁ ମମି ଆସିଯାଇଥିଲେ, ତା'ର ନେକ୍ସଟ ଦିନ ମମି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲେ। ଆଉ ଆସୁ ଆସୁ ମୋ ମମି ଆଉ ବିଲକୁଲ ବି ରେଷ୍ଟ ନାହିଁ ହେଲା, ମୋ କାମରେ ପୁରା ହେଲ୍ପ କରିବାରେ ଲାଗି ପଡ଼ିଛନ୍ତି। ତ ଏଇଠି ଟିକେ ପୋଟଳ ଭଜା ହେବ। ଆମର ଯେଉଁ ଦେଶୀ ପୋଟଳ ମମି ନେଇକି ଆସିଥିଲେ, ତ ସେଇଟା ହଜବେଣ୍ଡଙ୍କ ପାଇଁ ଭଜା ହେବ। ବାକି ହେବ ବେସର, ଯେଉଁଟାକି ବଢ଼ି, ମୁନିକା, ଆଳୁ, ବାଇଗଣ ସବୁ ବେସର ହେବ। ଏଇଠି ଦେଖନ୍ତୁ, ରେସିପି ଭଲ ସେମାନେ ସୁଟ୍ କରିନି, ତ ଫିର୍ ବି ଆପଣମାନେ ବୁଝିପାରୁଥିବେ ଦେଖିକି। ତ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ହେଉଛି। ତ ସେଇଠି ବି ଦେଖନ୍ତୁ, ଏଇଠି ବି ଟିକେ ଫୁଟଣ ଦେଇକି ସେଇ ପିଆଜ, କଞ୍ଚା ଲଙ୍କା ଦେଇକି ପୋଟଳଟା ଦିଆ ହେଇଗଲା। ଏଇଟା ତ ବହୁତ ଟେଷ୍ଟି ଲାଗୁଥିଲା ମୋ ହଜବେଣ୍ଡକୁ, ଆଉ ଲୁଣ ହଳଦୀ ଦେଇକି। ତ ମମି କହୁଥିଲେ, ହଳଦୀ କାହିଁକି ପକେଇଲୁ? ହଳଦୀ ପକେଇବୁନି କେବେ ବି, ସେମିତି ଖାଲି ଲୁଣ ଦେଇକି ଭାଜିବୁ। ଏଠି ବେସର ବି ଅଲମୋଷ୍ଟ ବାଟା ହେଇଗଲାଣି। ଆଉ ଟିକେ ଖଦଡ଼ା ଥିଲା, ତ ଯେହେତୁ ଗୋଟେ କାରେ ବେଶୀ କ୍ୱାଣ୍ଟିଟି ହେଇଯାଇଥିଲା ନା, ତ ସେ ସବୁ ପଡ଼ିଯାଉଥିଲା। ତ ଅଧା ଅଧା କରିକି ତାକୁ ଭଲସେ ଚିକ୍କଣ କରିକି ବାଟା ହେବ। ଆଉ ଫୁଟେଇ ଦେଇଛି ତରକାରୀ ପାଇଁ, ଯେହେତୁ ମସଲା ଇଆଡ଼େ ବାଟା ହେଇନଥିଲା, ତ ଫୁଟେଇ ଦେଇଥିଲି, ତ ପୋଡ଼ି ଯାଉଥିଲା, ତ ମୁଁ ଟିକେ ପାଣି ଦେଇ ଦେଇଥିଲି। ହଁ, ଏଠି ମମି ବନାଉଛନ୍ତି ବେସର। ଆଉ ମୋ ମମି ଯାହା ବି ବନେଇବେ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ତ ଅଲଗା ହେଇ ତାଙ୍କ ହାତରେ ଗୋଟେ ଯାଦୁ ଥାଏ, ତ ଭଲ ଲାଗେ ତାଙ୍କର ଖାଇବା, ସମସ୍ତଙ୍କୁ ଭଲ ଲାଗେ ଆମ ଘରର। ତ ଚାଲନ୍ତୁ, ଏଠି ମମି ମୋର, ଆଉ ମମି ନା ବିଲକୁଲ ବି କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି। ସରିବନି ତ ବେସର ଖାଇ ଖାଇ କେତେ ଦିନ ହେଲା ମୋର ମାତ୍ର ପାଇଲ୍ସ ବାହାରି ପଡ଼ୁଛି। ପୋଟଳ ସଫା ହବ ପଡ଼ୁଛି। ପଡ଼ିବ ନା?
ବାଇଗଣ କଞ୍ଚି ପୁରା ଫୁଟା। ବଡ଼ି ଭାଜୁନ, କେତେବେଳେ ସିଝିବ ଆଉ?
ଏ ବଢ଼ିଆ ସିଝି ଯାଉଛି। ସେଇଟା ଆଉ ଗୋଟେ ଛୋଟଟେ ଥିଲା, ସେଇଟା ଦେଖ, ସେଇଟା ଟଙ୍ଗା ହେଇଛି।
ଏଇଟା ହବ, କିଏ ହବ, କିଏ ହବନି।
ବଡ଼ିଟା ଭଲ ଲାଗିବ।
ବହୁତ ଲୋକ ଡାଳ ରଖୁନୁ ଲୋ ଡାଳରେ।
ବେଶୀ ପଡ଼ିଗଲା।
ସଉଦା ବଡ଼ି ଦେ।
ଏ ଜାଳଟା ସ୍ଲୋ କରୁନ। ଲୁହା କଡ଼େଇଟା ପତଳା ହେଇଗଲାଣି ନା। ସ୍ଲୋ କରିଦେଉଛି।
ଭାଙ୍ଗି ଦେଇ ପଡ଼ିଯାଏ ଗୋଟେ ଗୋଟେ।
ନାଇଁ, ଗୋଟା ଗୋଟା ଥାଉ, ଭାଙ୍ଗନି, ଓଲଟେଇ ଦିଅ, ସିଝିବ। ଚାଇନା। ହଲଉଛୁ କ'ଣ? ହଲଉଛୁ କ'ଣ? ନ ଖାଇକି ଯଦି ଫିଙ୍ଗିବୁ ଦେଖିବୁ। ଚାଲ ଗାଧେଇ ଦେବି, ଟାଇମ୍ ହେଲାଣି, ପାଣି ପୁରା ତାତି ଯାଇଥିବଣି।
ମୁଁ ନିଜେ ଗାଧେଇ।
କେତେଟା ହେଲାଣି? ତ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର କିଛି ବି କାମ ସରିନି। ବର୍ତ୍ତମାନ ଝାଡ଼ୁ ସରିଲା, ପୋଛା ବାକି ଅଛି, ଗାଧେଇବା ବାକି ଅଛି। ମୁଁ ସକାଳୁ ସକାଳୁ ମମି ପଳେଇ ଆସିଥିଲେ, ମାନେ 8:30 9ଟା ବେଳକୁ ମମି ପଳେଇ ଆସିଥିଲେ ଗାଁରୁ। ତ ମମି ଆସିଲା ପରେ ସେ ଟିକେ କଟାକଟି ଆଉ ରୋଷେଇ ସେ କରୁଛନ୍ତି। ବାକି କାମ ଟିକେ ଅଛି ଆହୁରି। ସେପଟ ରୁମ୍ଟା ଦେଖେଇଥିଲି ନା, ଅସନା ହେଇକି ଅଛି, ବାକି ଇଆଡ଼େ ସବୁ ସଫା କରିଦେଇଛି। ତ ସେଇ ରୁମ୍ଟା ସଫା କରିବି। ଦୁଇଟା ଛୁଆ ଦେଖ ଯାହା ହେଉଛନ୍ତି ଆମ ଘରେ, ଛୁଟିରେ ଦିମାଗ ଖରାପ କରିଦେଉଛନ୍ତି ଏ ପିଲା ଗୁଡ଼ାକ। ଏମାନଙ୍କର ଖେଳ ଏମିତି ପୁଣି। ତ ସେୟା, ତ ମମି ଆସିଛନ୍ତି, ମମିଙ୍କର ବି ଦେହ ଟିକେ ଠିକ୍ ନାହିଁ, ତ ଆସିଛନ୍ତି। ଆକ୍ଚୁଆଲି ମୋତେ ବି ନା କିଏ ଆସିଲେ ମୋତେ ଭଲ ଲାଗନ୍ତା, ମାନେ ସେ କାମ କରିବେ ହେଲା, ସେ ବସିବେନି କେବେ ବି। ଆଉ ମୋର ବି ଏମିତିରେ କାମ ସରେନି ହେଲା। ତ ସେଇଆ, ଚାଲନ୍ତୁ, ଆଉ ଟିକେ ଟିକେ କାମ ଅଛି, କରିଦେବା, ତାପରେ ଗାଧୋଇବା। ପାଣି ତ ଯାହା ତାତିକି ଥିବ କୁହନ୍ତୁନି, 12ଟା ହେଲାଣି ନା। ତ ସେଇଆ ମମି କାମ କରିଦେଉଛନ୍ତି ଟିକେ ଟିକେ ରୋଷେଇ ଆଜି। ତ ମମି ଆସିଲେ ମୋର କେବେ ବସିବେନି ହେଲା, ତାଙ୍କୁ ମନା କଲେ ବି ସେ ରୋଷେଇ କରିବେ। ତ ସେଇଆ ଚାଲନ୍ତୁ, ପୋଛାଟା ବାକି ଅଛି। ଡାଇନିଂଟାକୁ ବି ନା ଏପଟକୁ ଘୁଞ୍ଚେଇ ଦେଇଛି, କାହିଁକିନା ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। ଡାଇନିଂରେ ପ୍ଲାଣ୍ଟଟାକୁ ବି ମୁଁ ରଖିଦେଇଛି। ଆଉ ଏ ଦୁଇ ଜଣ ତ ଯାହା ହେଉଛନ୍ତି କୁହନ୍ତୁନି।
ଫ୍ରେଣ୍ଡସ୍, ଅବିନା ଟାଇମ୍ 1:15 ହେଲାଣି। ତ ମୁଁ ଯାଉଛି ଗାଧୋଇବା ପାଇଁ। ଆଜି ବହୁତ ଲେଟ୍ ହେଇଗଲା। ଆଜି ପୂଜା ନାହିଁ। ସକାଳେ ପୂଜା ନା ହଜବେଣ୍ଡ ମୋର କରିଦେଇଥାଉଛନ୍ତି, କିନ୍ତୁ ଆଜି କୁଛ ଜ୍ୟାଦା ହିଁ ଲେଟ୍ ହେଇଗଲାଣି ମୋର। ତ ଦୁଇ ଛୁଆକୁ ଦେଇଦେଇଛି ଖାଇବା ପାଇଁ। ପଛରେ ଟିଭି ଲାଗିଛି। ମମିକୁ ଧରିକି ଯାଇଛନ୍ତି ବାବୁ ହସ୍ପିଟାଲ। ତ କେଜାଣି ଦେଖା ମାନେ ବାବୁକୁ ଦେଖେଇବେ କି ନାହିଁ କେଜାଣି। ତ ମମି ଯାଇଛନ୍ତି ଦେଖିବା ପାଇଁ। ଆଉ କ'ଣ, ଭାତ ଟିକେ ବସେଇଛି, କାହିଁକିନା ସକାଳୁ ଯେଉଁ ରାନ୍ଧିଥାଉଛି ନା ଭାତ ଗୁଡ଼ାକ, ଏକ ତ ଛୋଟ ଡେକ୍ଚିଟାରେ ବି ପକେଇ ଦେଇଥିଲି। ତ ଇଆଡ଼େ ରହିଗଲେ ବି ବାବୁଙ୍କୁ ଟିକେ ଖାଇବାକୁ ଭଲ ଲାଗେନି। ତ ମୁଁ ଫଟାଫଟ ଯାଉଛି ଗାଧେଇକି ବାହାରିକି ଆସିଯିବି। ତାପରେ କ'ଣ, ଆଉ ଘର ବି ପୋଛିଦେଲି। ଦେଖନ୍ତୁ, ଘର ପୋଛିଦେଲି। ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେନି। ଦେଖନ୍ତୁ, ପାଣି ପଡ଼ୁଛି। ତ ଘର ପୋଛିଦେଲି। ତ ଚାଲ, ମୁଁ ଏବେ ଫଟାଫଟ ଯିବି ଗାଧେଇବା ପାଇଁ।
You take data and you process it and give
Gives the output. ତ ଦିଶା ଟାଇମ୍ ଦେଖନ୍ତୁ, ଟାଇମ୍ ନା ତ ସମୟ ନା 2:20 ହେଲାଣି। ମୋତେ ନିଦ ଆସିଥିଲେ ମୁଁ ଶୋଇପଡ଼ୁଛି। ଟିକେ ଟିକେ ଶୋଇପଡ଼ୁଛି, ଫେର ଉଠୁଛି। ନିଦ ଆସିଲାଣି ନା ମାମା? ଯା ଶୋଇପଡ଼େ। ତ ଦିଶା ଟିକେ ପାଠ ପଢ଼ା ହେଉଛି। ଦିଶାର ପାଠ ତ ଯେଉଁ ରେଟ୍ରେ ଅଛି, ଆଉ ମୁଁ କ'ଣ କହି। ତ ଦିଶା
ଏତେ ରେଟ୍ ପଇସା ଦେଇଛି, ଏତେ ରେଟ୍ କିଏ ବାବାର ସବୁ ପଇସା।
ତ ପଇସା ନେଲୋ ମାମା, ମାନେ ଦିଶାର ପାଠ ଯେଉଁ ରେଟ୍, ମାନେ କ'ଣ, ବହୁତ ଗୁଡ଼ାଏ ଅଛି ପଢ଼ିବା ପାଇଁ। ଆଉ ଅଲରେଡ଼ି ତିନିଟା ଲେଖେ ଚାପ୍ଟର ସରିଲାଣି। ତ ସେଇଆ। ଆଉ ଦିଶା ଧରା ଛୁଆଁ ଦେଉନି ମୋତେ, ମୋ ମୁଣ୍ଡକୁ ଟିଣ କରିଦେଉଛି। ଆ ଦେ। ମମି ଯାଇଛନ୍ତି ହସ୍ପିଟାଲ, ଆହୁରି ଏଯାଏଁ ଆସିନାହାନ୍ତି। ଆଉ ମୋତେ ଭୋକ ବି ପ୍ରବଳ ଲାଗିଲାଣି। ଦିଅ ଦିଅ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା ଦିଅ।
ଏଇଠି ତମେ କଣ ଏଇଠି?
କୋଉଠି?
ଏଇଠି।
କୋଉଠି ବାବା?
ଏଇଠି।
ଘା ହେଇଯାଇଥିବ। ଚାଲ ଆସ ଏପଟେ ଆସ। ମୋର ରିଚାର୍ଜ କରିଦେବି।
ଡାଟା ନା କଲ୍ ପାଇଁ?
ଡାଟା ନାହିଁ, ଖାଲି କଲ୍ ପାଇଁ କର। ଖାଲି କଲ୍ ପାଇଁ।
ନା, ଡାଟା ପ୍ଲସ୍ କଲ୍।
ଆଉ ଭୋଡ଼ାଫୋନ୍ଟା।
ଉପରେ ବସୁନି, ଉପରେ ବସୁନି।
ନା ନା, ତଳେ। ଆଣ୍ଠୁ କାଟୁନି, ଭଲ ହେଲାଣି। ଖାଇଦେବି ନା ମାନେ।
ରାଗ। ଟିକେ ମିଠା ଦେବୁନି।
ତାଙ୍କୁ ତାଙ୍କୁ ତାଙ୍କୁ।
ଖାଇଲା।
ମା ପାଇଁ କିଏ ଆମର ବେଡ୍ ପିଲା ପାଖରେ ତ ଅଧେ ଦିନ ଅଧେ ଟାଇମ୍ ପଳଉଛି। ହଉ କହୁ। ହ୍ୟାଲୋ।
ଏଠି ଦେଖନ୍ତୁ, ପୋଟଳ ଆଳୁ ଭାଜି ଦେଇଛି। ପନିର ଆଣା ହେଇଥିଲା, ତ ପନିର ଏଠି ମସଲା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଡିନର ପ୍ରିପାରେସନ୍ ଚାଲିଛି। ଆଉ ଡିନର ଆଜି ହେବ, ବାବୁ ନେଇକି ଆସିଥିଲେ ପନିର ଟିକେ। ତ ପନିର, ପୋଟଳ ବି ଟିକେ ଥିଲା, ଆଳୁ ଟିକେ ପକେଇକି ତାକୁ ମାନେ ଗୋଟେ ତରକାରୀ ବନେଇବା। ତ ଅଦା, ରସୁଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଟିକେ ଗୋଟା ଗରମ ମସଲା ସବୁ ମୁଁ ଫ୍ରାଏ କରିଦେଇଛି ଅଏଲରେ, ଆଉ କରିକି ତାର ପେଷ୍ଟ ବନେଇ ଦେଇଛି। ତ ଏଠି ଦେଖନ୍ତୁ, ସେମ୍ କଡ଼େଇରେ ଟିକେ ତେଲ ନେଇଗଲି, ଜିରା, ତେଜପତ୍ର ଆଉ ଆମର ପିଆଜ ଟିକେ କୁଚି ରଖିଥିଲି, ସେଇଟାକୁ ଦେଇଦେଲି। ଯେମିତି ଭାଜି ହେଇଗଲା, ଆଉ ଯାହା ବି ମସଲା ମୁଁ ବାଟିକି ରଖିଥିଲି ନା, ସବୁ ଦେଇଦେଲି। ଦେଇଦେଇକି ଏଠି ସେଇ ପୋଟଳ ଆଳୁକୁ ପ୍ରଥମେ ଦେଇଦେଲି, ତା ସହିତ ଟିକେ କଷିଦେଲି 2-4 ମିନିଟ୍। ତାପରେ ଏଇଠି ପନିର ଦେଇଦେଲି। ପନିର ଆପଣ ଫ୍ରାଏ କରିକି ବି ଦେଇପାରିବେ, ମୁଁ ତ ଏମିତି ହିଁ କଞ୍ଚା ପନିର ଦେଇଦିଏ। ଆଉ ଜ୍ୟାଦାତର ମୁଁ କଞ୍ଚା ପନିର ହିଁ ୟୁଜ୍ କରେ, ମୁଁ କେବେ ବି ପନିରକୁ ଫ୍ରାଏ କରେନି। ତ ଏଠି ଦେଖନ୍ତୁ, ଯେତିକି ମୋତେ ଗ୍ରେଭି ହିସାବରେ ପାଣି ଦରକାର ସେତିକି ଦେଇଦେଲି। ବାକି କସୁରୀ ମେଥି, ସ୍ୱାଦ ହିସାବରେ ଲୁଣ, ସବୁ କିଛି ଦେଇକି ଆକୁ ଢକେଇଦେଲି।
ରୋଷେଇବାସ ସରିଲା। ଗରମକୁ ଦେଖନ୍ତୁ, କେତେ ସବୁ ପିମ୍ପଲ୍ସ ବାହାରୁଛି। ମୋର କେବେ ପିମ୍ପଲ୍ସ ବାହାରିନି, ଏପଟେ ତ ଆହୁରି ବାରଷ୍ଟ ହେଇଯାଇଛି। ତ ବହୁତ ସାରା ପିମ୍ପଲ୍ସ ବାହାରିଛି। ତ ରୋଷେଇବାସ ସରିଲା, ବାକି ଏଠି ବାଢ଼ି ଦେଇଛି, ଥଣ୍ଡା ହେବ। ତ ଥଣ୍ଡା ହେଲେ ଭାଇ ଆସିଲେ ନେଇକି ଯିବ। ଆଉ ଯାହା ଗରମ ହେଉଛି କୁହନ୍ତୁନି, ପ୍ରାଣ ଛାଡ଼ି ଯାଉଛି। ତ ରୁଟି ବି ମୁଁ କରିସାରିଲିଣି। ତ କାମ ସବୁ ସରିଲା, ଛୁଆମାନଙ୍କର ପାଠ ପଢ଼ା ଚାଲିଛି।
Tablet. This is a tablet. This is bigger than what?
ଚାଲିଛି।
This is bigger than a smartphone.
ଦିଦି, ଏଇଟା ୟାଠାରୁ ବିଗର ଦେଖ।
This is bigger than ହଁ।
ଦିଦି, ଏଇଟା ୟାଠାରୁ ବିଗର।
ଏଇ ଦିଶା, ଆଜି ମ୍ୟାଥର କ'ଣ କ'ଣ ହେଇଥିଲା? ମୋର ରିଚାର୍ଜ କଲ ବାବୁ? କର, ମୁଁ ପଚାରିବି ତାକୁ। ସେ ଫୋନ୍ ବି କରିଥିଲା। ସେ ମ୍ୟାଥ୍ କ୍ଲାସ୍ଟା କରିନି, ତାର କଟିଗଲା ଯେ। Small to bigger number, bigger to small number, ascending order ସବୁ ହେଇଛି ଆଜି।
ଦିଶାର କଟିଗଲା?
ହଁ।
କେମିତି କଟିଲା? ତାର ନଥିଲା। ତାପରେ ସେ ଆଉ କଲାନି।